ପବିତ୍ର ଗଣେଶ ପୂଜାକୁ ରାମକୃଷ୍ଣ ଆଶ୍ରମ ଖାରଡ଼ପଲ୍ଲୀ କଳାପଥର ଦ୍ୱାରା ଆଶ୍ରମରେ ଅଧ୍ୟୟନ କରୁଥିବା 300 ଛାତ୍ରଛାତ୍ରୀ ଅଧ୍ୟୟନକୁ ଆଖି ଆଗରେ ରଖି ଆଜି ପ୍ରଥମ ଉପକରଣ ରୂପେ ଖତ, ପେନ୍, ପେନସିଲ୍, ସ୍ଲେଟ୍, ଖଡ଼ି, ଜ୍ୟାମିତି ବକ୍ସ ସହିତ ଭିଟାମିନ୍ ଜନିତ ଖାଦ୍ୟ ଯୋଗାଇ ଦିଆଯାଇଛି। ଆଶା ନ୍ୟୁ ଦିଲ୍ଲୀ ଆନୁକୂଲ୍ୟରେ ଓଡ଼ିଶାର ସଂଯୋଜକ ମହେଶ୍ୱର ନାୟକ, ଶୁଭଜିତ ସାହୁ ଯୋଗଦେଇ ସ୍ୱାମୀ ହରିଭକ୍ତାନନ୍ଦଙ୍କ ଦ୍ୱାରା କରିଥିଲେ ବଣ୍ଟନ। ଆଇନଜୀବୀ ଅମୂଲ୍ୟ ପ୍ରଧାନ କରିଥିଲେ ଏହି ମହତ କାର୍ଯ୍ୟରେ ସମ୍ପନ୍ନ ସହଯୋଗ।
ଭିକାରୀ ଅନାଥ, ତୁମେ ତ୍ରିଭୁବନ ନାଥ, ମୁଇଁ ଭିକାରୀ ଅନାଥ।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।